ବହୁତ ସନ୍ତାନ ଅଛି, ହେଲେ ଗରିବ ବହୁତ, ଦୁଇ ମୁଠା ଖାଇବାକୁ ମଧ୍ୟ ଦେଇପାରୁନି ସେ। ଠିକ ସେ ଦି ମୁଠା ଖାଇବାକୁ ଦେଇପାରୁନି, ଯାହା ଆଣୁଛି ତାହା ପଳେଇ ଯାଉଛି, ଯେତିକି ଆଣୁଛି ସିଏ ଅଣ୍ଟୁନି। ବହୁତ ଚେଷ୍ଟା କଲା, ମୂଲ ଲାଗିଲା, ବହୁତ ଦୁଃଖ କଷ୍ଟରେ ପିଲାଙ୍କୁ ଚେଷ୍ଟା କଲା, କିନ୍ତୁ ପାରୁନି। ଦିନେ ଚିନ୍ତା କଲା, ହେ ପ୍ରଭୁ, ହେ ଈଶ୍ୱର, ହେ ଗୋବିନ୍ଦ, ହେ ଭଗବାନ, ଆଉ ଯିଏକି ଲାଭ କ'ଣ? ଜୀବନରେ ଦୁଃଖ ଉପରେ ଦୁଃଖ, ବହୁତ କଷ୍ଟ ପାଇଲିଣି ପ୍ରଭୁ। ସ୍ତ୍ରୀର ଦେହ ଖରାପ, ତାକୁ ମେଡିସିନ ଦେଇପାରୁନି। ଏବେ ବି ଭାଇ ଅନେକ ଲୋକ ଏମିତି ଅଛନ୍ତି, ଯାହା ଘର ଯାହା ପରିବାରରେ ଆଜି ମଧ୍ୟ ଜ୍ୱର ହେଇଥିବ ପତ୍ନୀକି, ଆଜି ମଧ୍ୟ ଶିଶୁର ନାକରୁ ପାଣି ବାହାରୁଥିବ, ମେଡିସିନ ଦେବା ପାଇଁ ପଇସା ନଥିବ। ଯଦି ମେଡିସିନ ଆଣିଦେଲା, ତାର ଖାଇବାକୁ ମଧ୍ୟ ମେଡିସିନ ଅନୁସାରେ ଖାଦ୍ୟ ଦେଇପାରୁନଥିବ। ଇଏ ମୋ ଆଖି ଦେଖାଣିଆ କଥା ଭାଇ, ମୋ ଆଖିରେ ଦେଖିଛି ଏମିତି କିଛି ଲୋକ। ମେଡିସିନ ଖାଇବ, କ'ଣ ଖାଇକି ମେଡିସିନ ଖାଇବ ତ ବି ନଥିଲା ଘରେ, ମୋର ଆଖିରେ ଦେଖିଛି। ତ ଏକ ବ୍ୟକ୍ତି ଦେଖିଲା ବହୁତ ଦୁଃଖ, ଗରିବରେ ପଡ଼ିଲା, ବହୁତ ଗରିବରେ ପଡ଼ିଲା। ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ହରି, ହେ ଈଶ୍ୱର, ଫାଇଦା କିଆ? ଏମିତି ଜିଇକି ଫାଇଦା କ'ଣ? ନା ମୁଁ କିଛି ପୁଣ୍ୟ କରିପାରୁଛି, ନା କିଛି ଦାନ କରିପାରୁଛି, ନା ପରିବାରକୁ ଚଳେଇ ପାରୁଛି, ନା ଖଣ୍ଡେ ଭଲ ପିନ୍ଧି ପାରୁଛି, ନା ଗଣ୍ଡେ ଭଲ ଖାଇପାରୁଛି। ଫାଇଦା କା? ଚାଲ ଏ ଶରୀର ନ ରଖିବା ଭଲ। ଭାଇ ବ୍ୟକ୍ତି ଜଣକ ସିଲେକ୍ସନ ବା ବ୍ୟକ୍ତି ଜଣ ଚିନ୍ତା କଲା, ମାଇଣ୍ଡ ମେକଅପ୍ କଲା ଯେ ନାଇଁ ମୁଁ ରହି ଲାଭ କ'ଣ, ଚାଲ ସୁଇସାଇଡ୍ କରିଦେବି। ବ୍ୟକ୍ତି ଜଣେ ଚାଲିଲା, ରାସ୍ତା ଦେଇ ଯାଉ, ଜଙ୍ଗଲ ପଡ଼ିଲା, ଜଙ୍ଗଲ ଦେଇ ଯାଉଛି, ବହୁତ ବଡ଼ ପାହାଡ଼ ଉପରକୁ ପଡ଼ିଲା, ଚଟ୍ଟାଣ ଉପରକୁ, ତଳକୁ ଡେଇଁବ, ଆତ୍ମହତ୍ୟା କରିଦେବ। ପଡ଼ିଲା ମାନେ ଗୁଣ୍ଡ ହେଇଯିବ, ବହୁତ ଉଚ୍ଚକୁ ପଡ଼ିଲା। ତ ଡେଇଁବା ପୂର୍ବରୁ କିଛି ଦୂରରେ କିଛି ନିଆଁ ଲାଗି କିଛି ବ୍ୟକ୍ତି ବସିଥିଲେ। ହଠାତ୍ ତା ଭିତରୁ ଏକ ଆୱାଜ ଜଣେ ଦେଲେ, ଏ ରୁକ ଯା, କିଏ ଅଛୁ ରହିଯା। ବ୍ୟକ୍ତି ଜଣଙ୍କର ଶୁଣିଲାନି, ସେ ଚାଲିଛି ପାହାଡ଼ରୁ ଡେଇଁବ। ତ ଚିତ୍କାର କରି ଜଣେ ବଡ଼ ପାଟିରେ ଆୱାଜ ଦେଲେ, ତୁମକୁ ମୁଁ କହୁଛି ରୁହ। ତାର ନାଦରେ ଏଭଳି କଥାର ନାଦରେ ଏଭଳି ଶବ୍ଦ ବା ଏଭଳି ପ୍ରତିଧ୍ୱନି ହେଉଥିଲା, ତ ବ୍ୟକ୍ତି ଜଣକ କ୍ଷଣ ମାତ୍ର ରହିଗଲେ। ସେ ଭାବିଲେ ହୁଏତ ଇଏ ଡାକୁ ଫାକୁ ତଳେ ନିଆଁ ଜାଳି ବସିଛନ୍ତି, ତ ଚାଲ ଡାକୁଟି ମୋର କାମ କ'ଣ, ଯଦି ମାରିବା କଥା ମାରିବେ, ଆଚ୍ଛା ମୁଁ ତ ମରିବା ପାଇଁ ଆସିଛି। ତ ନିଆଁର ହୁଳା ଧରି 5-6 ଆଦମୀ ଦୌଡ଼ି ଆସିଲେ, ତାକୁ ଘେରିଗଲେ। କହିଲେ, ଓଇ, ଏତେ ରାତିରେ କୁଆଡ଼େ ତୁ? ୟାର ତ କିଛି ଘର ନାହିଁ, ଖାଲ ପଡ଼ି ମରିବୁ ନା କ'ଣ ତୁ? କହିଲେ, ଆଜ୍ଞା ମୁଁ ମରିବା ପାଇଁ ହିଁ ଆସିଛି। କହିଲେ, କାହିଁକି? ଭଗବାନ ଏ ପୁଣ୍ୟ ଆତ୍ମା ଦେଇଛନ୍ତି, ପୁଣ୍ୟ ଶରୀର ଦେଇଛନ୍ତି, ଏ ଶରୀର କେତେ କଷ୍ଟରେ ମିଳେ, ତୁ ତାକୁ ଆତ୍ମାହୁତି ଦେଇଦେବୁ? କହିଲେ, ହଁ ମୁଁ ଜୀବନର ଫାଇଦା ନେଇ କିଛି। ନା କ'ଣ ପାଇଁ? ନା ହେ ମହାରାଜ ବା ହେ ମହାତ୍ମା ବା ହେ ବାବୁ ବା ହେ ଭାଇ, ଭଗବାନଙ୍କ ଦରବାର ମୁଁ ଜନ୍ମ ହେଲି, ଈଶ୍ୱରଙ୍କ ଦରବାରରୁ ଆସିଲି, ପ୍ରଭୁଙ୍କ ଲୋକ ମୁଁ ଜାଣୁଛି, କିନ୍ତୁ ମୋ ପରିବାର ଗଣ୍ଡେ ଖାଇବାକୁ ଦେଇପାରୁନି, ଖଣ୍ଡେ ପିନ୍ଧିବାକୁ ଦେଇପାରୁନି, ଦୁଃଖରେ ଦୁଃଖରେ କାଟୁଛି, ତ ବଞ୍ଚି ଫାଇଦା କିଆ? ତ ବ୍ୟକ୍ତି ଜଣ କହିଲେ, ଦେଖ ମୁଁ ଏକ ତୀର୍ଥକୁ ଯାଉଛି। ପ୍ରକୃତରେ ସେ ବ୍ୟକ୍ତି ଜଣେ ନିଜେ ହିଁ ରାଜା ଥିଲେ, ସେ ସିଭିଲ ଡ୍ରେସରେ ଆସିଥିଲେ, କିଛି ବୁଝିବା ପାଇଁ କିଛି ଜାଣିବା ପାଇଁ ବୁଲୁ ବୁଲୁ ଜଙ୍ଗଲ ଭିତରେ ଫସି ଯାଇଛନ୍ତି, କୌଣସି କାରଣରୁ ବସିଛନ୍ତି ସେଠି। ତ କହିଲେ, ଦେଖ ଭାଇ, ତମେ ସୁଇସାଇଡ୍ ବିଲକୁଲ କର ନା, ତମେ ଚିନ୍ତା କର ନା, ମୁଁ ତମ ପାଇଁ ଗୋଟେ ବ୍ୟବସ୍ଥା କରିଦେବି। ନା କ'ଣ? ନା ମୁଁ ତମକୁ ଅନେକ ଥଳିଏ ସୁନା ମୁଦ୍ରା ଦେବି, ତୁମେ ନିଅ, ମୁଁ ଠିକ 5 ବର୍ଷ ପରେ ଆସିବି, କିନ୍ତୁ ଏ ସୁନା ମୁଦ୍ରା ନେଇ କ'ଣ କରିବ ଜାଣ ତମେ? ନିଜ ପାଇଁ କିଛି କରିବ, ଆଉ ଗରିବମାନଙ୍କ ପାଇଁ ମଧ୍ୟ କିଛି କରିବ। ବ୍ୟକ୍ତି ଜଣ ଭାଇ ବୁଝିଗଲା ଠିକ କଥା। କହିଲା, ଆଜ୍ଞା ଆପଣ କିଏ? କହିଲେ, ମୋ ପରିଚୟ ଜାଣିବାକୁ ଚେଷ୍ଟା କର ନା, ବାସ୍, ତୁ ଏ ସୁନା ମୋହର ନେ, ଅନେକ ସୁନା ମୋହର ଅଛି, ଆଉ ମୁଁ 5 ବର୍ଷ ପରେ ଆସିବି, ଯଦି ଦେଖିବି ପ୍ରକୃତରେ ତୁ ତୋ ପାଇଁ କିଛି କର ଆଉ ସମାଜ ପାଇଁ, ସଂସାର ପାଇଁ, ଗରିବମାନଙ୍କ ପାଇଁ କିଛି କର, କାରଣ ତୁ ବି ଏକ ଗରିବରୁ ତିଆରି ହେଇଛୁ। ତୁ ଗରିବ କ'ଣ ଜାଣିଛୁ, ପେଟର ଭୋକ କ'ଣ ଜାଣିଛୁ, ଆଖିର ଲୁହ କ'ଣ ଜାଣିଛୁ, ନିଦ୍ରା ନ ହେବା ଅବସ୍ଥା କ'ଣ ଜାଣିଛୁ, ଛିଣ୍ଡା ପିନ୍ଧିବାର ଦୁଃଖ କ'ଣ ଜାଣିଛୁ। ସମାଜରେ ଘୃଣ ହୀନ ୟାକୁ ମଧ୍ୟ ତୁ ଅନୁଭବ କରୁଛୁ ନା? ହଁ। ନା, ଏଇଥିପାଇଁ ତେ ମୋହର ଦେଲି, ନେ, ତୋ କାମ ଲଗେଇବୁ, ଦୁଃଖୀଙ୍କ କାମ ଲଗେଇବୁ। 5 ବର୍ଷ ପରେ ଆସିବି, ଯଦି ତୁ ଠିକ କରିଥିବୁ ମୁଁ ଆହୁରି ଦେବି। ବ୍ୟକ୍ତି ଜଣେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ, ହେ ଈଶ୍ୱର, କହିଲେ ହେ ଆଜ୍ଞା, ଆପଣ ବୋଧେ ସ୍ୱୟଂ ଭଗବାନ, ମୋ ଦୁଃଖ ଶୁଣିବା ପାଇଁ ପଳେଇ ଆସିଲେ। କେବେ ମୁଁ ପୂଜାରେ ଉଣା କରିନି ପ୍ରଭୁ, କେବେ କୀର୍ତ୍ତନରେ ଉଣା କରିନି, କେବେ ଭଜନରେ ଉଣା କରିନି। ଲୋକ କହନ୍ତି ଭଗବାନଙ୍କୁ ଡାକିଲେ କ'ଣ ଦେଇଦେବ? ମାନ୍ୟବର, ଇଏ ସତ୍ୟ। ଯିଏ ପରମାତ୍ମାକୁ ଡାକୁଥିବେ ନା, ଭଗବାନ କାହା ଥ୍ରୁରେ, କାହା ଥ୍ରୁରେ? ବିନି ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନା ପାଦରେ ପଳେଇ ଆସିବେ, ତମେ ଡାକି ନଥିବ, ଜାଣି ନଥିବ, ଚାନ୍ସ ମିଳିଯିବ ଭାଇ। ତମେ ବସିଥିବ, ଉଠେଇକି ଲୋକ ହେଲ୍ପ କରିବେ, ଉଠେଇକି ହେଲ୍ପ କରିବେ ତମକୁ। ଶୋଇଥିବ, ଉଠେଇକି ହେଲ୍ପ କରିବେ ତମକୁ। କାରଣ ସେ ବିନା ପାଦରେ ପଳେଇ ଆସିବ, ବିନା ପାଦରେ କୃପା କରି ପଳେଇବ, ବିନା ହାତରେ ଥାଇ ଦେଇ ଦେଇ ପଳେଇବ। କହିଲେ ଆପଣ ହିଁ ଭଗବାନ? କହିଲେ ମୁଁ ଭଗବାନ ନାହିଁ। କହିଲେ ହଁ ହଁ, ଆପଣ ହିଁ ମୋ ପାଇଁ ଭଗବାନ। କହିଲେ ହଁ ହଁ, ତୋ ଭଗବାନ ଭାବେ ବା ଶୈତାନ ଭାବେ, ମୋର କିଛି ବୁଝିବାର ନାହିଁ, 5 ବର୍ଷ ପରେ ତୋର ମୋର କଥାବାର୍ତ୍ତା। ବ୍ୟକ୍ତି ଜଣକ ଆଖିରୁ ଧାର ଧାର ଲୁହ ବହିଲା, ଘରକୁ ପଳେଇ ଆସିଲା। ବାସ୍, ଆ ଭିତରେ ବର୍ଷେ ପରେ ବର୍ଷ, 2 ବର୍ଷ ଚାଲିଗଲା, 3 ବର୍ଷ ଚାଲି, 4 ବର୍ଷ, 5 ବର୍ଷ ଚାଲିଗଲା। ବ୍ୟକ୍ତି ଜଣକ ସବୁଦିନ ଚିନ୍ତା କରେ, ଆରେ ଭାଇ, ମଝି ମଝିରେ ମଧ୍ୟ ସେ ଜାଗାକୁ ଯାଏ ଯୋଉଠି ସିଏ ଆତ୍ମବିସର୍ଜନ କରିବା ପାଇଁ ଚାହୁଁଥିଲା, ସେ ଜାଗାକୁ ମଧ୍ୟ ଯାଏ, ଦେଖେ କାଳେ ସେ ବ୍ୟକ୍ତି ମିଳିଯିବ କି, ମିଳେ ନା। ଠିକ 5 ବର୍ଷ ଯୋଉଦିନ ହେଇଗଲା, ଯୋଉଦିନ 5 ବର୍ଷ ପୁରିଗଲା, ଯୋଉଦିନ 5 ବର୍ଷ ଭର୍ତ୍ତି ହେଇଗଲା, ହଠାତ୍ 2 ଜଣ ଲୋକ ଆସି ଖୋଜିଲେ, ହଇ ବାବୁ, ତମ ନା ଅମକ? ନା ହଁ ହଁ। ନା ତମକୁ ଆମ ବାବୁ ଡାକୁଛନ୍ତି, ଚାଲ। ତମ ବାବୁ କିଏ? କହିଲେ ଆମ ବାବୁ ତମକୁ ଗୋଟେ ରାତିରେ କ'ଣ ମଶାଲ ଫସାଲ ଧରି କ'ଣ ଦେଖା ହେଇଥିଲେ କି? ନା ହଁ ହଁ ହଁ। ନା ଜଲ୍ଦି ଆସ, ଡାକୁଛନ୍ତି। କୋଉଠି? ନା ସେଇଠି। ମଣିଷ ପୁନଃ ସେଇଠି ଗଲା ଭାଇ। ସେଠି ଗଲା ପରେ ସାଙ୍ଗେ ସାଙ୍ଗେ ଘେରିଗଲେ ସେ ବ୍ୟକ୍ତି ଜଣ। କହିଲେ ଭାଇ, ମଶାଲ ଧରି ଆମେ ଥିଲୁ ରାତିରେ, ତମେ ଚିହ୍ନି ପାରିନ, ଏବେ ଚିହ୍ନିଲ? ନା ନାଇଁ, ମୁଁ ଜାଣିପାରିନି। କହିଲେ ମୁଁ ସେଇ ଲୋକ, ତମକୁ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, 5 ବର୍ଷ ପରେ ଆସିବି ବୋଲି ବଚନ ଦେଇଥିଲି, ଆଜି ମୁଁ ବଚନ ରଖିଲି। ନା ଆଜ୍ଞା, ଲମ୍ ହେଇ ପଡ଼ିଗଲା ଗୋଟେ ତଳେ। କହିଲେ ଆଜ୍ଞା, ଆପଣଙ୍କ ଦୟା ମୁଁ କେବେ ଭୁଲି ପାରିବିନି। ନା ଆଚ୍ଛା କହ, 5 ବର୍ଷ ଭିତରେ ତତେ କହିଥିଲି ତୋ ନିଜ ପାଇଁ କରିବୁ ଆଉ ଗରିବମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କରିବୁ। ହଁ ହଁ, କରିଛି ଆଜ୍ଞା। ତୋ ନିଜ ପାଇଁ, ତୋ ନିଜ ପାଇଁ କରିବୁ ମୁଁ କହିଛି। ହଁ। ଅନ୍ୟମାନଙ୍କ ପାଇଁ କରିବୁ କହିଛି? ନା ହଁ ଆଜ୍ଞା। କହ କ'ଣ କରୁଛୁ, ତୋ ପାଇଁ କ'ଣ କରୁଛୁ କହ। କହିଲେ ଆଜ୍ଞା ମୋ ପାଇଁ? ହଁ। ନା ମୋ ପାଇଁ ଗୋଟେ ଅନାଥ ଆଶ୍ରମ କରିଛି। ହଁ ହଁ, କାନୁ ଗୋଟେ ଅଡୁଆ ଲାଗୁଥିବ। ଆରେ ତୋ ପାଇଁ କ'ଣ କରୁଛୁ? କହିଲେ ଆଜ୍ଞା ହଁ ହଁ, ମୋ ପାଇଁ ଗୋଟେ ସ୍କୁଲ ଘର କରିଛି, ଅନେକ ପିଲାଙ୍କୁ ପାଠ ପଢଉଛି। କହିଲେ ଆରେ ତୋ ପାଇଁ କ'ଣ କରୁଛୁ କହ, ତୋ ବ୍ୟକ୍ତିଗତ ତୋ ନିଜ ପାଇଁ କ'ଣ କରୁଛୁ କହ। କହିଲେ ବହୁତ ଦୁସ୍ଥ ଲୋକ, ବହୁତ ଗରିବ ଲୋକ, ବହୁତ ଛୋଟା ଲୋକ, ବହୁତ ବୁଢା ବୁଢା ଲୋକମାନଙ୍କୁ, ବୁଢୀ ଲୋକମାନଙ୍କୁ ଆଣିକି ସେଠି ସେବା କରୁଛି। କହିଲେ ତୋ ପାଇଁ ପର୍ସନାଲ ତୋ ପାଇଁ କ'ଣ କରୁଛୁ କହ। କହିଲେ ଆଜ୍ଞା ରୋଡ କରିଦେଇଛି, ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଭଲ ଭଲ ପାର୍କ କରିଦେଇଛି, ଫୁଲ ଗଛ ଲଗେଇ ଦେଇଛି, ଆଉ ବର୍ଷା ଦିନେ, ବନ୍ୟା ଦିନେ ବା ବନ୍ୟା ରକ୍ଷା ପାଇଁ ଲୋକ ପାଇଁ ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିଦେଇଛି। ରଜା କହିଲେ ମୁଣ୍ଡ ଫୁଣ୍ଡ କାମ କରୁନି। ଆରେ ତୋ ପାଇଁ ପର୍ସନାଲ ପାଇଁ କ'ଣ କରୁଛୁ, ନିଜ ପାଇଁ କହ। କହିଲେ ଆଜ୍ଞା କହୁଛି ପରା, ନିଜ ପାଇଁ ଧର୍ମଶାଳା କରିଛି, ନିଜ ପାଇଁ ଅନାଥ ଆଶ୍ରମ କରିଛି, ସବୁ ପଇସା କରିଦେଇଛି। କହିଲେ ଆଚ୍ଛା ଛାଡ଼, ପର ପାଇଁ କ'ଣ କରୁଛୁ କହ, ବାହାର ଲୋକ ପାଇଁ କ'ଣ କରୁଛୁ କହ। କହିଲେ ବାହାର ଲୋକ ପାଇଁ, ସ୍ତ୍ରୀ ପାଇଁ 2ଟା ବଡ଼ ବିଲ୍ଡିଂ କରିଦେଇଛି, ବଡ଼ ପୁଅ ପାଇଁ ଅମକ କରିଦେଇଛି, ଗାଁରେ କ୍ଲବ ଘର ପାଇଁ କ୍ରିକେଟ ଦେଇଦେଇଛି, ହଁ ହଁ, ଝିଅ ବାହାଘର ପାଇଁ ପୁରା 3ଟା ଝିଅ ବାହାଘର ପାଇଁ ପୁରା ସୁନା ରୂପା ଗହଣା ସବୁ ବନେଇ ଦେଇଛି। ରଜା ବହୁତ ଖୁସି ହେଲେ, କୁଣ୍ଢେଇ ପକେଇଲେ ଆଉ ପୁନଃ ପୁନଃ ଥାଳି ଦେଇଦେଲେ। କହିଲେ ଯାଅ ଫିର କାମ ମେ ଲଗ ଯା।
କହିବାର ଅର୍ଥ ଭାଇ, ଏଠି ଗୋଟେ କାନକୁ ଅଡୁଆ ଲାଗୁଛି, ତମକୁ ବି ଲାଗିଥିବ। ତୋ ପାଇଁ କଣ କରିଛୁ? ଅନାଥ ଆଶ୍ରମ କରିଛି। ତୋ ପାଇଁ କଣ କରୁଛୁ? ଗରିବମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଛି। ତୋ ପାଇଁ କଣ କରୁଛୁ? ନା ବୁଢା ବୁଢୀ ମାନଙ୍କୁ ରଖିଛି। ତୋ ପାଇଁ କଣ କରୁଛୁ? ତୋ ପାଇଁ କଣ କରୁଛୁ? ନା ବନ୍ୟା ହେଲେ ଲୋକ ରକ୍ଷା କେମିତି ପାଇବେ? ଆରେ ତୋ ପାଇଁ କଣ କରୁଛୁ? ନା ଆଜ୍ଞା ରୋଡ ବନେଇଛି, ମନ୍ଦିର ବନେଇଛି। ତୋ ପାଇଁ କଣ? ମାନ୍ୟବର, ଏହି ରହସ୍ୟ ଏଠି ଭାଇ। ଆମେ ଯେତେବେଳେ ଭାବୁନା ଯୋଉଟା ନିଜର ଭାବୁଛୁ, ଆଜିର ଗଲତ ଫେମି ମଣିଷ ଦୁର୍ଭାଗ୍ୟ, ମଣିଷ ଦୁଃଖ ପାଇବାର କାରଣ ସେ ଯାହାକୁ ଭାବୁଛି ନିଜର ବୋଲି କାମ କରୁଛି, ସେଟା ଗଲତ କାମ, ସେ ତାର କାମ କରୁନି। ପ୍ରଥମରୁ ପ୍ରଥମ ସତ୍ସଙ୍ଗରେ ବସିଲା ପୂର୍ବରୁ ମୁଁ କଣ କହିଲି ଭାଇ, ଏଠି ଯୋଉ ଆସିଛ ବସ ନା, ଇଏ ତମ ଘର ପାଇଁ ନୁହଁ, ତମ ବନ୍ଧୁ ପାଇଁ ନୁହଁ, ଇଏ ମୋ ପାଇଁ ନୁହଁ, ଇଏ ତମ ପାଇଁ ବସ ଏଠି। ଯଦି କେବେ ଭଗବତ କାମ କରିବ, ରଜା ପଚାରିଲେ ତୁ କଣ କରୁଛୁ ନିଜ ପାଇଁ? ମାନ୍ୟବର, ଦୟା ଧର୍ମ और ଦାନ ଏ ସଜ୍ଜନୋं का काम। ଯିଏ ଦୟା କରେ, ଦାନ କରେ, ଧର୍ମ କରେ, ଯିଏ ଦୟା କରେ, ଦାନ କରେ, ଧର୍ମ କରେ ଭାଇ, ଚାର ଚାନ୍ଦ ତା ପାଇଁ ଲାଗିଯାଏ। ଏଠି ଯୋଉ ବସି ଭଜନ କୀର୍ତ୍ତନ କଲ ନା, ଇଏ ତମର କାମରେ ଆସିବ। ଯଦି କେବେ ଗରିବକୁ ଖାଇବାକୁ ଦେଇଛ, ଇଏ ତମ କାମରେ ଆସିବ। ଯଦି କେବେ ମାଗଣା ହେଲ୍ଥ, ତମ ପାଇଁ କାମରେ ଆସିବ। ତେଣୁ ମାନ୍ୟବର, ବ୍ୟକ୍ତି ଜଣକ କହିଲେ କଣ? କହିଲେ ଆଜ୍ଞା ଆଜ୍ଞା ଇଏ ସତ, ମୋ ପାଇଁ ମୁଁ ଏଇଆ ଏଇଆ କରିଛି, ଅନାଥ ଆଶ୍ରମ କରିଛି। ଭାଇ ଏଇ ସତ୍ୟ। ତମେ ଯାହା କଲ ପର ପାଇଁ କଣ କରିଛୁ? ଯଦି ଆଜି ତମେ ତମର ଶଳାର ବାହାଘରକୁ ଶଳା ଭାଉଜ ଆସିବ ନା ବଡ ହାର ଦେଇଦବ ନା, ସେ ପୁଣ୍ୟ ତ ତମ ବ୍ୟକ୍ତିଗତ ସଂସାରିକ ପୁଣ୍ୟ ହବ, ତମ ସଂସାରିକ ପୁଣ୍ୟ ହବ। ମାନ୍ୟବର, ଇଏ ସତ୍ୟ। ଯଦି କେବେ କୌଣସି ଦୁଃଖୀ ଖାଇବାକୁ ଦେଇଛ, କେବେ କୌଣସି ଅନାଥ ଆଶ୍ରମ କରିଛ, କେବେ କୌଣସି ବୁଢ଼ା ବୁଢ଼ୀକି ସେବା କରିଛ, କେବେ ପରିବାରରେ ଘର ବାହାର ନ ଦେଖି ଯଦି କୌଣସି ଦୁଃଖୀ ସେବା କରିଛ ନା, ଇଏ ହିଁ ତମର କାମରେ ଆସିବ ଭାଇ। ଯଦି ବସିକି ଭଗବାନ କେବେ ଫୁଲ ଦେଇଛ, କେବେ ଚନ୍ଦନ ଦେଇଛ, ନବଧା ଭକ୍ତି, 9 ପ୍ରକାର ଭକ୍ତି, ଏକ ବି କାମ କରିଛ, ଏକ ଦୌଡ଼ି ବି ହାତରେ ଅଛି, ତ ତମକୁ ଚାର ଚାନ୍ସ ସେ ଲଗେଇଦବ। ତେଣୁ ଯଦି ତାପରେ ଭରସା ଥିବ, ସେଥିପାଇଁ କହେ ନା ଭାଇ, ଦୁଃଖ ଆସିବ, କଷ୍ଟ ଆସିବ, ଆନେ ଦୋ। ଦୁଃଖ ଆସିବ, ଆନେ ଦୋ। ଦୁଃଖ ଆସିବ, ଆସିବାକୁ ଦିଅ। କାରଣ ମୁଁ ଅନେକ ବାର କହିଛି, ଯଦି ରାସ୍ତା କ୍ଲିୟର ଥିବ, ରାସ୍ତା ପରିଷ୍କାର ଥିବ, ରାସ୍ତା ଚକାଚକ ଥିବ, ରାସ୍ତା ସିଧା ଥିବ, ତମେ ଡ୍ରାଇଭିଂ ଶିଖିବ ନା, ତମେ କେବେ ଆଚ୍ଛା ଡ୍ରାଇଭର ହେଇପାରିବନି। ଇମ୍ପସିବୁଲ, କେବେ ହେଇପାରିବନି। ରାସ୍ତା ଧକଡ଼ ଚକଡ଼, ଖାଲ ଢେପ, ବ୍ରେକ୍ ବଗେରା ବଗେରା, ତାହେଲେ ତମେ ଆଚ୍ଛା ଡ୍ରାଇଭର ହେଇପାରିବ। ଯଦି ଆକାଶ ସଫା ଥିବ, ଆକାଶ ସଫା ଥିବ, ତମେ ପାଇଲଟ ଶିଖିବ, ପାଇଲଟ ସାଙ୍ଗରେ ଯିବ ଶିଖିବା ପାଇଁ ନା, ଆଚ୍ଛା ପାଇଲଟ ବନିପାରିବନି ଭାଇ। ଜିନ୍ଦଗିରେ ଜନ୍ମ ହବ, ଦୁଃଖ କଣ ଜାଣିବନି, କଷ୍ଟ କଣ ଜାଣିବନି। ଜିନ୍ଦଗିରେ ଜନ୍ମ ହବ। ଆଜିକାଲି ବହୁତ ବଏଲର ଛୁଆ ଜନ୍ମ ହେଲେଣି। ବାପା ମା ତାଙ୍କୁ, ମୁଁ ତାଙ୍କୁ ବଏଲର ଛୁଆ, କ୍ଷମା କରିବ ମାନେ ମୁଁ କାହାକୁ, ମୋର କିଏ ଶତ୍ରୁ ନୁହଁ, ମୋର ନିଜର ସମସ୍ତେ, ମୁଁ ଶତ୍ରୁ ନୁହଁ, କିନ୍ତୁ ତମକୁ ବାଧ୍ୟ ହେଇ କଡ଼ୁଆ କଥା କହୁଛି। ପିଲାଙ୍କୁ ଆଜିକାଲି ତମେ ବଏଲର କୁକୁଡ଼ା କରିଦଉଛ। ବଏଲର କୁକୁଡ଼ା କଣ, ଟିକେ ଥଣ୍ଡା ପବନ ବାଜିଲେ ଥଣ୍ଡା ଧରିବ। ଦେଖିବ ଯୋଉମାନେ ବଏଲର କୁକୁଡ଼ା ପାଳିଥିବେ। ତମେ ଶିଶୁକୁ ସେୟା ନ କର। ଯଦି ରାସ୍ତା ପରିଷ୍କାର ଥିବ, ରାସ୍ତା ସିଧା ଥିବ, ରାସ୍ତା ଚକାଚକ ଥିବ, ତ କେବେ ଜଣେ ଆଚ୍ଛା ଡ୍ରାଇଭର ହେଇପାରିବନି। ଚାହେ ଗାଡ଼ି ଶିଖିପାରେ, ଚାହେ ଭଲ ଡ୍ରାଇଭର ହେଇପାରେ, ଡ୍ରାଇଭର ହେଇପାରିବେ, ଭଲ ଡ୍ରାଇଭର ହେଇପାରିବେ। ଭଲ ଡ୍ରାଇଭର କେମିତି ହବ ତମେ ଭଲ ଜାଣିଛ। ଯଦି ବାଦଲ ସଫା ଥିବ, ଆକାଶ ସଫା ଥିବ, ତମେ ପାଇଲଟ ସାଙ୍ଗରେ ଶିଖିବ, ଆଚ୍ଛା ପାଇଲଟ ବନିପାରିବନି। ଜୀବନରେ ଯଦି ଦୁଃଖ ପାଇବନି, କଷ୍ଟ ନଥିବ, ଠୋକର ଖାଇନଥିବ, ପାଦରେ ଚାଲିବା ଶିଖିନଥିବ ଭାଇ, ମୋ ଜୀବନ କାଳ ଭିତରେ ମୁଁ ଭଗବାନଙ୍କ ବ୍ୟାସ ଆସନରେ କହୁଛି, ସପ୍ତମ ଶ୍ରେଣୀ ପାସ୍ କଲା ପରେ ମୁଁ ଚପଲ ପିନ୍ଧିବା ଜାଣିଛି। ଭଗବାନଙ୍କ ଜାଗା। ସପ୍ତମ ଶ୍ରେଣୀ ପାସ୍ କଲା ପରେ, ଆଜିକାଲି ତ ନଙ୍ଗା ହଉ ହଉ ଛୁଆ, ଜନ୍ମ ହଉ ହଉ ଛୁଆ ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛନ୍ତି। ନଙ୍ଗା ହଉ ଛୁଆକୁ ବିଲକୁଲ ଚାଲ, ଆଚ୍ଛା ଇଏ ବ୍ୟକ୍ତିଗତ କଥା, ତଳେ ଚଲେଇ ଦଉନା, ଇନଫେକ୍ସନ ହେଇଯିବ, ତାର ତ ଉର୍ଜା କ୍ରିଏଟ୍ ହିଁ ହେଲାଣି। ତେଣୁ ମାନ୍ୟବର କ୍ଷମା କର, ମୁଁ ତମକୁ ଶତ୍ରୁ ନୁହଁ। ତମେ ଶିଶୁକୁ ବଏଲର କୁକୁଡ଼ା ନ କର। ବଏଲର କୁକୁଡ଼ା ଏଇ ସମୟରେ ଏଇଆ ଦରକାର, ସେଇ ସମୟରେ ସେୟା ଦରକାର, ସେଇ ସମୟରେ ନାଇଁ। ଯଦି ଜୀବନରେ କଷ୍ଟ ଠୋକର ଖାଇନ, ଜୀବନରେ କଷ୍ଟ ପାଇନ, ଜୀବନରେ ତାହେଲେ ଆଗେଇବା ବଡ଼ କଷ୍ଟ। ଜୀବନରେ କିଛି ସୁଖ ଜାଣିପାରିବନି ଭାଇ। ତେଣୁ ଦୁଃଖ ଆସୁ, ଦୁଃଖ ଆସୁ, ଯେତେ ଦୁଃଖ ଆସି ଆସୁ, ଯଦି ତାପରେ କନଫିଡେନ୍ସ ଥିବ, ତାପରେ ଭରସା ଥିବ, ତାପରେ ବିଶ୍ୱାସ ଥିବ ନା ଭାଇ, ଯୋଉ ବି ଦୁଃଖ ଆସୁ, ପରମାତ୍ମା ଧୀରେ ସେ ତମକୁ ଧରିବେ, ଧୀରେ ସେ ନେଇ ଥୋଇଦେବେ। ଆଉ ଯେତେ ଦୁଃଖ ଅଛି, ଯଦି ତାପରେ ବିଶ୍ୱାସ ଥିବ ଯେ ମୋର ଭଗବାନ, ମୋର ହରି, ମୋ ପ୍ରଭୁ, ମୋ ଦେବତା, ମୋ ବିଶ୍ୱାସ କରୁଛି ଯେ ପ୍ରଭୁ ମତେ କେବେ ଭସେଇ ଦେବେନି, କେବେ ଭାଇ ଭସେଇ ଦେବେନି। ଆମର ମନ ଭିତରେ ବେଳେବେଳେ କୋଶ୍ଚିନ୍ ଆସୁଛି, ଆମ ମନ ଭିତରେ ପ୍ରୋବ୍ଲେମ ହଉଛି। ଏବେ ଗୋଟେ ଏକ ରାଜନୀତିକ ଲୋକ ଆସିଥିଲେ, ସେ ଗୋଟେ କଣ କହିଲା, ମୁଁ କହିଲି ଇଏ କରିଦେ, ସରିଲା। ବେତ ସଭା ପାଖକୁ ପଳେଇଲା, ଯାଇନି ସାଙ୍ଗେ ସାଙ୍ଗେ, ଆଜ୍ଞା ହବ ତ? ମୁଁ ହବନି, ହବନି। ଆଉ ତତେ କହିଲେ ତୁ ଡେଇଁ ପଡ, ତୁ ଡେଇଁ ପଡିବୁ। ଏକ ରାଜନୀତିକ ଲୋକ ଗୋଟେ କଥା କହିଲେ, ମୁଁ ଠିକ ତୁ ଏଇଟା କରିଦଉନୁ, ଯା ଡେଇଁ ପଡ। ପ୍ରଭୁ କହିଲେ ମୋର ଡେଇଁ ପଡ଼ିବି, ବାସ୍ ସରିଲା, ମୋର ବୁଝିବା କଣ ଦରକାର? ଆଜ୍ଞା ହବ ତ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରାଇ। କଳ୍ପନା କଲେ ଗଡ଼ବଡ଼ ହେଲା ଏଠି, ତାମାନେ ତୋର ମୋ ଉପରେ କନଫିଡେନ୍ସ ନାହିଁ। ଇଏ କଣ ସତରେ? ଇଏ କଣ ସତରେ? ଆରେ ଭାଇ ସତରେ କଣ? ପ୍ରଭୁ ମୁଁ ତ ତୋର ନା। ଯଦି ବିଶ୍ୱାସ ଥିବ, ଯଦି ବିଶ୍ୱାସ ଥିବ, ଯଦି ଭରସା ତାପରେ ରଖିଥିବ। ମୁଁ ସେଇପାଇଁ କହିଲିନି, ଆମେ ଶୀତ କାକରେ ବର୍ଷା ଥଣ୍ଡାରେ ଆସି ବସୁ। ମତେ ଆଜି ଫୋନ କଲା ସରସ ସାର୍, ଆଜ୍ଞା 8ଟା ବେଳକୁ 7ଟା ବେଳକୁ ବସି ହଉନି, ଏତେ ଥଣ୍ଡା। ମୁଁ କହିଲି ଭାଡ଼ମେ ଯାଏ, ଯିଏ ବସିବା କଥା ବସିବେ, ଯିଏ ନ ବସିବା କଥା ପଳା ଘରୁ ଶୁଅନ୍ତୁ। ଆଜିକି 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ହେଲା ଫେବିକଲ ଲଗେଇ ଶୋଇଲେଣି। 40 ବର୍ଷ, 50 ବର୍ଷ, 60 ବର୍ଷ ହେଲା କମଳ ଘୋରେଇକି ଶୋଇଲେଣି, ଫେବିକଲ ଲଗେଇ ବଇଲଣି, ଫେବିକଲ ଲଗେଇ ଶୋଇଲଣି, ଫେବିକଲ ଲଗେଇ ବସିଲେଣି। ବୁଝିପାରୁଥିବ ଅନ୍ଦର की बात है, समझदार को इशारा काफी। तो ठीक है भाई, ଯାଅ ନା, ଯିଏ କମଳ ତଳେ ପଶିବା କଥା ଯାଅ, ଶୀତରେ ରୁହ ନା। ଯିଏ ତପ କରିବା କଥା ନା ସେ ତାର କରିବେ। ତେଣୁ ଆମର ପରମାତ୍ମାଙ୍କ ଉପରେ ଭରସା ଅଛି, ଯଦି ବିଶ୍ୱାସ ଅଛି, ତାର ଅର୍ଥ ନୁହଁ ଯେ ମୋ ଭଗବାନ ଆବଶ୍ୟକ ନଥିବ। ଭଗବାନ ତୁ ମୁଁ ଚାହୁଁଛି ଏ ପାଣିକି ଡେଇଁବି ଖାଲରେ, ଭଗବାନ କିଛି କାମ ନାହିଁ ତ ଜଗିବେ ନାଇଁ। ତେଣୁ ଦୁଃଖ କଷ୍ଟରେ ରୁହ, ଭଗବାନଙ୍କୁ ଡାକ, ସିଏ ଦୁଃଖ ହାରି, ସିଏ ଦୁଃଖ ହାରି। आहे कहे ना दुख हारी, से तो दुख हारने वाला, सबके ସମସ୍ତଙ୍କର ଦୁଃଖକୁ लेने वाला, ସମସ୍ତଙ୍କ ଦୁଃଖକୁ पीने वाला। ସେ ଯଦି ଏ ଦୁନିଆରେ କିଏ ଦୁଃଖକୁ ସରବତ ଭରି ପିଇ ଦିଏ, ସେ ହଉଛି ଭଗବାନ। ଆରେ ଦୁଃଖ ତମେ ଗୋଟେ ପବ୍ଲିକ ଆଗରେ କୁହ ନା, ତମର ସମ୍ପର୍କ ହାତରେ କୁହ ନା, ତମର ନିଜର ଚିହ୍ନା ପରିଚୟ ଆଗରେ ଦୁଃଖ କୁହ, ଥରେ ଶୁଣିବେ, ବିକଳ ହେବେ, କପେ ଚା ଧରେଇ ଦେବେ। ଦ୍ୱିତୀୟ ଥର ଶୁଣିବେ, ଆରେ ଭାଇ ଏମିତି କରୁନୁ, କ୍ଷମା କର ମାନ୍ୟବର, ସତ୍ୟ ମାନ ୟା ନ ମାନ। ଯଦି କେବେ ତମେ କୌଣସି ଦୁଃଖ ବନ୍ଧୁ ଆଗରେ କହିବ, ଥରେ ଶୁଣିବେ, ଚା କପେ ଦେବେ, ଆହା କହିବେ। ଦ୍ୱିତୀୟ ଥର ଆରେ ଭାଇ ଏମିତି କରୁନୁ, ସେମିତି କରିଦଉନୁ। ଚଉଥ ଥର, ତୃତୀୟ ଥରକୁ କହିବେ ତୁ କିଛି କରୁଛୁ ନା। ଚଉଥ ଥରକୁ କଣ କହିବନି, ଦେଖା ଛୁଆଁ ଦେବେନି। ଯଦି ସ୍ତ୍ରୀ କହିବ ହଇୟ ସେ ଲୋକଟା ଦିନକୁ 3 ଥର ଖୋଜିଲାଣି ତମକୁ, ତମକୁ ଦିନକୁ 3 ଥର ଖୋଜିଲାଣି, ଖୋଜିବନି, ଏହା କରିଥିଲା ଭୋଗିବ ସିଏ। ମାନ୍ୟବର, କେବେ ତମ ଦୁଃଖକୁ ମନେ ରଖ, କାହା ଆଗରେ କୁହ, ଥରେ 2 ଥର ଶୁଣିବେ, ତୃତୀୟ ଥର ଶୁଣିବେନି, ସାଇଡ ମାରି ପଳେଇବେ। ସାଇଡ କାଳେ କାଳେ ମାଗିବ କି କିଏ, କାଳେ ମାଗିବ କି, ସେଥିପାଇଁ ସାଇଡ ହେଇଯିବେ। କିନ୍ତୁ ଭଗବାନ ନା ସବୁବେଳେ ସବୁବେଳେ ତା ଦ୍ୱାର ଖୋଲା। ବାସ୍ ଚାହେ ତୁ ଭାବୁଛୁ ସିଏ ଶୁଣୁନି, ତୁ ଭାବୁଛୁ ସିଏ ଅନଉନି, କିଏ କହିଲା ଭାଇ? ସେଥିପାଇଁ ତାକୁ ଭରସା ରଖ ନା। ଯଦି ତାପରେ ଭରସା, ତେଣୁ ତୁମେ ଯାହା କରୁଛ ସଂସାରରେ, ଘର ପାଇଁ, ବର ପାଇଁ, ପରିବାର ପାଇଁ, ମାନ୍ୟବର, ଇଏ ତମର କର୍ତ୍ତବ୍ୟ ହେଇପାରେ। କିନ୍ତୁ ଯଦି କୌଣସି ଦୁଃଖୀର, କୌଣସି ଗରିବର, କୌଣସି ଭଗବାନଙ୍କର କାର୍ଯ୍ୟରେ ତମର ହସ୍ତକ୍ଷେପ ବା ସେବା ଦବ, ସମୟ ଦବ, ତ ପରମାତ୍ମା ଅବଶ୍ୟ କୃପା କରିବେ ତମକୁ। ଆଉ ସେତିକି ଭରସା ବିଶ୍ୱାସ ରଖ ଯେ ହବ ତ। ଆରେ ଭଗବାନ ମନେ ରଖ ଭାଇ, ପରମାତ୍ମାଙ୍କ ପାଖକୁ ତମେ ଆସୁଛ, ତମର ଦୁଃଖ ବା କଷ୍ଟ ୟା ପାପ, ଦର୍ଶନେ ପାପ ମୋଚନମ, ଦର୍ଶନରେ ପାପ ପଳାଏ ଅଧେ, ଧ୍ୟାନ ଦେନା। ଆହୁରି ଗୋଟେ ସୁପର ଓରିଜିନାଲ କଥା ତମକୁ କହୁଛି ଆଜି, କେବେ ନୋଟ କରିଦିଅ, ଲାଇଫରେ କାମରେ ଆସିବ। ଭଗବାନ ନା ହୁଏତ ତମର ସମସ୍ତ ଦୁଃଖ ସମସ୍ତ ପାପ ମାଫ କରି ନ ପାରନ୍ତି, ଧ୍ୟାନ ଦେନା। ମୁଁ ଚ୍ୟାନେଲ ଆଗରେ ଯିଏ ଚ୍ୟାଲେଞ୍ଜ ଦିଏ କହୁଛି, ତାର କାରଣ ଥିବ। କଣ ଭାଇ ଜାଣ? ତାର ସେତିକି କନଫିଡେନ୍ସ ଥିବ। ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ଭଗବାନ ହୁଏତ, ପରମାତ୍ମା ହୁଏତ, ଆମେ ଭଗବାନଙ୍କ ଶରଣକୁ ଯିବା, ଈଶ୍ୱର ଶରଣକୁ ଯିବା, ଖୁଦାର ଶରଣକୁ ଯିବା ବା ଉପରବାଲାର ଶରଣକୁ ଯିବା, ଲାଭ ହିଁ ଲାଭ। କାରଣ ଆମର ଦୁଃଖକୁ, ଆମର ପାପକୁ ହୁଏତ ସିଏ ମାଫ ନ କରିପାରିବେ, କିନ୍ତୁ ହାଫ କରିଦେବେ। ଏ ଲେଖି ରଖ, ଆଉ ଫ୍ୟୁଚର କାମରେ ଆସିବ। ହୁଏତ ମାଫ ନ କରିପାରନ୍ତି, ଚାହେ ତ ମାଫ କରିଦେବେ ୟା ସାଫ କରିଦେବେ। ଅଦରୱାଇଜ ଯଦି ଆମର ଏଇ କନଫିଡେନ୍ସ ନାହିଁ, ସତରେ କ'ଣ ଭଗବାନ ଦୟା କରିବେ ଏ ନା ସତରେ ଏ କନଫିଡେନ୍ସ ରଖ, ମୋ ଭଗବାନ ମୋ ପ୍ରଭୁ ହୁଏତ ମାଫ ନ କରିପାରନ୍ତି, କିନ୍ତୁ ହାଫ କରିଦେବେ ନିଶ୍ଚିତ, ନିଶ୍ଚିତ କିଛି କମେଇ ଦେବେ। ଦଣ୍ଡ ତ ଦେବେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମାର ଚରାଇ, ସିଏ ଯିଏ ଦଣ୍ଡ ଦବ ସେ କ୍ଷମା ନିଶ୍ଚିତ କରିବ। ତେଣୁ ପୁରା ନ କରିପାରେ, ପୁରା ମାଫ ନ କରିପାରେ, ହାଫ କରିଦେବେ। ମୋ ପାଇଁ ଇଏ ଫାଇଦା ହିଁ ଫାଇଦା ପ୍ରଭୁ। ସେଥିପାଇଁ ଭାଇ, ଯଦି ପରମାତ୍ମା ଉପରେ ଭରସା ଅଛି, ଭଗବାନଙ୍କ ଉପରେ ଭରସା, ହସ କେ ତୁ ପି ଲେ ବିଷ କା ପ୍ୟାଲା, तो है क्या डर तेरे संग में गोपाल। ଭାଇ, ମୀରାଜୀ ମଧ୍ୟ ଯେତେବେଳେ ବିଷ ଦିଆହେଲା, କଣ ଭାଇ ଜେହେର ଦିଆଗଲା, ଆମକୁ କିଏ ଜେହେର ଦେଇଛି? ମୀରାଜୀ ତ ଜେହେର ବି ଦିଆଗଲା। ହେ ମୀରା, हंस के तू पी ले विष का प्याला, तो है क्या डर तो है संग में गोपाल, तेरी झोली ना होगी खाली, तेरी झोली ना होगी खाली, प्रेम दीवानी मीरा श्याम दीवानी। तू श्याम पे दीवानी है जाना, तू कन्हैया पे दीवानी है जाना, अरे एक बार हो के देखना। अरे यदि जे मीरा जी को ऊपर जहर दिया ला, किंतु तारा कॉन्फिडेंस अच्छी, हंस के तू पी ले विष का प्याला, तो है क्या डर तेरे संग में गोपाल। तो संगे तो गोपाल अच्छी, तो संगे तो गिरधर अच्छी, तेरी झोली भी ना होगी खाली, तेरी झोली कभी ना होगी खाली, प्रेम दीवानी मीरा श्याम दीवानी, प्रेम दीवानी मीरा श्याम दीवानी।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।